ଫ୍ରେଣ୍ଡସ୍, ମୋ ମନରେ ନା ବେଳେବେଳେ ଗୋଟେ କ୍ୱେଶ୍ଚିନ୍ ଆସେ, ଆପଣଙ୍କ ମନରେ ବି ଆସିଥିବ ଏହି କୌତୁହଳ। ଆମେ ନା ଯେତେବେଳେ ଟ୍ରେନ୍ରେ ଜର୍ଣ୍ଣି କରୁ ବା କେତେବେଳେ ଯଦି ଆମେ ରେଲୱେ ଷ୍ଟେସନ୍ ଯାଉ, ଆମକୁ ବେଳେବେଳେ କିଛି ଟ୍ରେନ୍ ଦେଖିବାକୁ ମିଳେ, ସେ ଟ୍ରେନ୍ ପଛରେ ଏକ୍ସ ଲେଖା ହେଇଥିବ, ଗୋଟେ କ୍ରସ୍ର ମାର୍କ ଥିବ। ଆପଣମାନେ ନୋଟିସ୍ ପକ୍କା କରିଥିବେ। କେବେ ଭାବିଛନ୍ତି କାହିଁକି ସେ ଟ୍ରେନ୍ ବଗିର ପଛରେ ଏକ୍ସ, ସେ କ୍ରସ୍ ଚିହ୍ନଟା କାହିଁକି ଥାଏ? କିଛି ବଗିର ଫ୍ରେଣ୍ଡସ୍ ଆପଣମାନେ ଦେଖିବେ ଏଣ୍ଡକୁ ଲେଖା ହେଇଥିବ LV, right, ୟା ଗୋଟେ ରେଡ୍ କଲର୍ର ଲାଇଟ୍ ଥିବ। ଆଜି ତାର ଉତ୍ତର ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେନ୍ ଯେଉଁଟାକି ବହୁତ ହି ଲମ୍ବା ଥାଏ, ଠିକ୍ ଅଛି, ଆଉ ଆମମାନଙ୍କ ଲାଇଫ୍ରେ ଟ୍ରେନ୍ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, because ସବୁଠାରୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଲଙ୍ଗ୍ ଜର୍ଣ୍ଣି ଆପଣମାନେ ଟ୍ରେନ୍ ଜରିଆରେ କରିପାରନ୍ତି। ଟ୍ରେନ୍ରେ ସବୁ ବଗି ଗୁଡ଼ା କ'ଣ ଥାଏ? କନେକ୍ଟେଡ଼ ହେଇକି ଥାଏ, ପରସ୍ପର ସହିତ ଲାଗିକି ଥାଏ। ସପୋଜ୍ ଗୋଟେ ଟ୍ରେନ୍ ଯାଉଛି ଆଉ ହଠାତ୍ ପଛରୁ ତିନିଟା ବଗି ମିସ୍ ହେଇଗଲା ବା ତିନିଟା ବଗି କୌଣସି କାରଣରୁ, ରାଇଟ୍, କିଛି ବି ରିଜନ୍ ଥାଇପାରେ, ଯଦି ସେଥିରୁ ଅଲଗା ହେଇଗଲା, ଆଉ ଯଦି ଏଇଟା ଡ୍ରାଇଭର ନ ଜାଣିପାରେ ଆଉ ଟ୍ରେନ୍ଟା ଆଗକୁ ଗଲା, ତେବେ ପଛରେ ତିନିଟା ବଗି ରହିଗଲା ନା? ତେବେ ଫ୍ରେଣ୍ଡସ୍ ପ୍ରୋବ୍ଲେମ୍ ବି ବହୁତ ହେଇପାରେ। ଯେମିତିକି ସେମ୍ ଲାଇନ୍ରେ ଅନ୍ୟ ଟ୍ରେନ୍ ଯଦି ଆସିବାର ଥିବ ତେବେ ଆକ୍ସିଡେଣ୍ଟ ବି ହେଇପାରେ, ବହୁତ ସାରା ପ୍ରୋବ୍ଲେମ୍ ବି ହେଇପାରେ। ଏସବୁକୁ ଦେଖି ଇଣ୍ଡିଆନ୍ ରେଲୱେ କ'ଣ କରେ? ଟ୍ରେନ୍ ପଛରେ ଏକ୍ସ ବା କ୍ରସ୍ ମାର୍କ ରଖିଥାଏ, ଯାହାକି ଆପଣମାନେ ହ୍ୱାଇଟ୍ ବା ୟେଲୋ କଲର୍ରେ ଦେଖିବାକୁ ପାଆନ୍ତି। ଆ ଅର୍ଥ କ'ଣ? ତା ଅର୍ଥ ହେଉଛି ସେ ବଗିଟା ସେ ଟ୍ରେନ୍ର ଲାଷ୍ଟ ବଗି, ଶେଷ ବଗି, ଲାଷ୍ଟ ଡବା, ଠିକ୍ ଅଛି। ସୋ that ସମସ୍ତେ ଭାବିବେ ବା ଯେଉଁମାନେ ଟ୍ରେନ୍ର ସବୁ ଅଫିସିଆଲ୍ସ ମାନେ ଅଛନ୍ତି କି ଟ୍ରେନ୍ ଠିକ୍ଠାକ୍ ଅଛି, ସେଥିରେ ଯେତିକିଟି ବଗି ଲାଗିବା କଥା ଲାଗିଛି, ଆଉ ଲାଷ୍ଟ ବଗି ହେଉଛି ଏଇଟା ଯାହା ପଛରେ ଏକ୍ସ ଥାଏ ବା କ୍ରସ୍ ମାର୍କ ଯେଉଁ କଥା ମୁଁ କହିଲି। କିଛି କିଛି ଜାଗାରେ ଆପଣମାନେ LV ଦେଖିବାକୁ ପାଇବେ। LV ମାନେ ଲାଷ୍ଟ ଭେହିକିଲ୍, ଠିକ୍ ଅଛି, ମିନିଂ ସେମ୍, ଯେମିତି ଏକ୍ସ କହିଲି, ଏକ୍ସ ବଦଳରେ ବେଳେବେଳେ ଆପଣଙ୍କୁ LV ଦେଖିବାକୁ ମିଳେ। ରହିଲା ଯେଉଁ ଲାଇଟ୍ଟା ଥାଏ, ଲାଇଟ୍ଟା ଏଥିପାଇଁ ଥାଏ ରାତି ବେଳା ସେ ଲାଇଟ୍ଟା ଜଳିବା ଜରିଆରେ, ଠିକ୍ ଅଛି, ଦିନରେ ତ କ୍ଲିଅରଲି ଦେଖାହେବ, ଠିକ୍ ଅଛି, ରାତି ବେଳା ଲାଇଟ୍ଟା ଜଳିବା ଜରିଆରେ ଜଣାପଡ଼େ କି ଏଇଟା ହେଉଛି ତାର ଲାଷ୍ଟ ବଗି, ସୋ that ଦୂରରୁ ଠିକ୍ସେ ଅବଜର୍ଭ କରି ହୁଏ ବା ଜାଣି ହୁଏ। ଯେଉଁଥିପାଇଁ ଟ୍ରେନ୍ ବଗିର ଶେଷ ଯେଉଁ ଡବା ଅଛି ବା ବଗି ଅଛି, ଠିକ୍ ଅଛି, ସେ ଟ୍ରେନ୍ର ସେଥିରେ ଲାଇଟ୍ଟା ଗୋଟେ ରେଡ୍ କଲର୍ର ଲାଇଟ୍ଟା ଥିବ, ଠିକ୍ ଅଛି। ଆସ ଆପଣମାନେ ଯଦି ଏସବୁ ଜାଣିଥିଲେ ବଢ଼ିଆ କଥା, ଯଦି ଜାଣିନଥିଲେ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣେଇଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।